ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ। ଦୋକାନୀ ପାଟିକରିବାରୁ କେବଳ ଦୋକାନୀଙ୍କ ମୋବାଇଲ ନେଇ ଦୌଡ଼ିଲେ ଲୁଟେରା। ବାଲେଶ୍ବର ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟରେ ଏକ ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ତିନି ଜଣ ଲୁଟେରା ଲୁଟ୍ ଉଦ୍ୟମ କରିଥିଲେ। ଚାନ୍ଦିପୁର ପଟାପୋଲ ଅଞ୍ଚଳର ଗୋବିନ୍ଦ କାମିଳାଙ୍କ ପୁଅ ସଞ୍ଚିତ କାମିଳା ନିଜ ଘର ଆଗରେ ଥିବା ଦୋକାନରେ ଥିଲେ। ପ୍ରଥମେ ଦୁଇ ଜଣ ଲୁଟେରା ସୁନା ଦୋକାନରେ ପଶି ସୁନା ହାର ଦେଖାଇବାକୁ କହିଥିଲେ। ଏହାପରେ ଅନ୍ୟ ଜଣେ ଲୁଟେରା ଭିତରକୁ ଆସି ମୋବାଇଲ ଫୋନ୍ ଉଠାଇ ନେଇ ଭୁଜାଲି ବାହାର କରି ତାଙ୍କୁ ଧମକ ଦେଇଥିଲେ। ସଞ୍ଚିତ ଜୋରରେ ପାଟି କରି ନିଜ ଘର ଭିତରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଲୁଟେରାମାନେ ମାଡ଼ି ବସିଥିଲେ। ଠିକ୍ ସେହି ସମୟରେ ତାଙ୍କ ଘର ଭିତରୁ ଅନ୍ୟ ଲୋକମାନେ ପହଞ୍ଚି ଯିବାରୁ ତିନି ଜଣ ଲୁଟେରା ଦୌଡ଼ି ପଳାଇଥିଲେ। ଏ ସମ୍ପର୍କରେ ଚାନ୍ଦିପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ। ଦୋକାନୀ ପାଟିକରିବାରୁ କେବଳ ଦୋକାନୀଙ୍କ ମୋବାଇଲ ନେଇ ଦୌଡ଼ିଲେ ଲୁଟେରା। ବାଲେଶ୍ବର ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟରେ ଏକ ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ତିନି ଜଣ ଲୁଟେରା ଲୁଟ୍ ଉଦ୍ୟମ କରିଥିଲେ। ଚାନ୍ଦିପୁର ପଟାପୋଲ ଅଞ୍ଚଳର ଗୋବିନ୍ଦ କାମିଳାଙ୍କ ପୁଅ ସଞ୍ଚିତ କାମିଳା ନିଜ ଘର ଆଗରେ ଥିବା ଦୋକାନରେ ଥିଲେ। ପ୍ରଥମେ ଦୁଇ ଜଣ ଲୁଟେରା ସୁନା ଦୋକାନରେ ପଶି ସୁନା ହାର ଦେଖାଇବାକୁ କହିଥିଲେ। ଏହାପରେ ଅନ୍ୟ ଜଣେ ଲୁଟେରା ଭିତରକୁ ଆସି ମୋବାଇଲ ଫୋନ୍ ଉଠାଇ ନେଇ ଭୁଜାଲି ବାହାର କରି ତାଙ୍କୁ ଧମକ ଦେଇଥିଲେ। ସଞ୍ଚିତ ଜୋରରେ ପାଟି କରି ନିଜ ଘର ଭିତରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଲୁଟେରାମାନେ ମାଡ଼ି ବସିଥିଲେ। ଠିକ୍ ସେହି ସମୟରେ ତାଙ୍କ ଘର ଭିତରୁ ଅନ୍ୟ ଲୋକମାନେ ପହଞ୍ଚି ଯିବାରୁ ତିନି ଜଣ ଲୁଟେରା ଦୌଡ଼ି ପଳାଇଥିଲେ। ଏ ସମ୍ପର୍କରେ ଚାନ୍ଦିପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.